ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଟପିକଟି ରହିଛି ଗାନ୍ଧୀ ଜୟନ୍ତୀ ପାଇଁ ସୁନ୍ଦର ଭାଷଣଟିଏ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ପ୍ରିୟ ଛୋଟ ବଡ଼ ଭାଇ ଭଉଣୀ ଏବଂ ମୋର ସହପାଠୀଗଣ, ଆଜି ଆମେ ଏଠାରେ ଏକତ୍ର ହେବାର କାରଣ ସମସ୍ତେ ଅଳ୍ପ ବହୁତ ଜାଣିଛେ। ଆଜିର ଏହି ଗାନ୍ଧୀ ଜୟନ୍ତୀ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଦେଶରେ ଯେତେ ଜଣ ମହାପୁରୁଷ ଜନ୍ମଗ୍ରହଣ କରି ଦେଶ ଓ ଜାତିର ଅଶେଷ କଲ୍ୟାଣ ସାଧନ କରିଛନ୍ତି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ଅନ୍ୟତମ। କେବଳ ଆମ ଦେଶ ନୁହେଁ, ସମଗ୍ର ବିଶ୍ୱକୁ ସେ ଦେଇଛନ୍ତି ଶାନ୍ତି, ଅହିଂସା, ତ୍ୟାଗ ଓ ନିଷ୍ଠାର ବାର୍ତ୍ତା। ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ଏହି ମାତୃଭୂମି ଭାରତ ଯେତେବେଳେ ନିର୍ଯାତନା, ଅତ୍ୟାଚାର ଓ ଶୋଷଣର ଚରମରେ ପହଞ୍ଚିଥିଲା, ସେହି ସମୟରେ ଭାରତର ତ୍ରାଣକର୍ତ୍ତା ସାଜିଥିଲେ ମହାତ୍ମା ଗାନ୍ଧୀ। ସେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟ ରାଜ୍ୟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସମ୍ପୂର୍ଣ୍ଣ ନାମଟି ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ଥିଲେ ଈଶ୍ୱର ବିଶ୍ୱାସୀ, ସତ୍ୟବାଦୀ ଏବଂ କର୍ତ୍ତବ୍ୟନିଷ୍ଠ। ପିଲାଦିନେ ଦେଖିଥିବା ଶ୍ରବଣ କୁମାର ଏବଂ ହରିଶ୍ଚନ୍ଦ୍ର ନାଟକ ତାଙ୍କ ଚରିତ୍ର ଉପରେ ଗଭୀର ପ୍ରଭାବ ପକାଇଥିଲା। ମାତ୍ର 13 ବର୍ଷ ବୟସରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ପ୍ରାଥମିକ ଶିକ୍ଷା ଶେଷ ହେବା ପରେ ସେ ଇଂଲଣ୍ଡରୁ ଓକିଲାତି ପାସ୍ କରି ଭାରତକୁ ଫେରିଥିଲେ ଏବଂ ପରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେଠାରେ ବର୍ଣ୍ଣ ବୈଷମ୍ୟକୁ ନେଇ ଚାଲିଥିବା ଅତ୍ୟାଚାର, ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେଇଠାରୁ ହିଁ ସେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସାହସ ପାଇଥିଲେ ଏବଂ 1915 ମସିହାରେ ଭାରତକୁ ପ୍ରତ୍ୟାବର୍ତ୍ତନ କରି ସ୍ୱାଧୀନତା ସଂଗ୍ରାମ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଗାନ୍ଧିଜୀ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ମନରେ ସ୍ୱାଧୀନ ଚେତନାର ଉଜ୍ଜୀବିତ କରିବା ସହ ଅନେକ ଆନ୍ଦୋଳନର ନେତୃତ୍ୱ ମଧ୍ୟ ନେଇଥିଲେ। 1920 ମସିହାରେ ଅସହଯୋଗ ଆନ୍ଦୋଳନ, 1930 ମସିହାରେ ଲବଣ ସତ୍ୟାଗ୍ରହ ହେଉ ଅବା 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ, ତାଙ୍କ ଡାକରାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ଭାରତବର୍ଷ ଏହି ସଂଗ୍ରାମରେ ଯୋଗ ଦେଇଥିଲେ। ଏହା ଇଂରେଜ ଶାସନର ଭିତ୍ତିଭୂମିକୁ ଦୋହଲାଇ ଦେଇଥିଲା। ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ ଓ ଅହିଂସା ରୂପକ ମନ୍ତ୍ର ଦ୍ୱାରା ପରିଶେଷରେ ଭାରତ ଇଂରେଜ ଶାସନରୁ ମୁକ୍ତ ହୋଇଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତୀୟମାନେ ସ୍ୱାଧୀନତା ଲାଭ କଲେ। ସତ୍ୟ ଅହିଂସାର ପୂଜାରୀ, ଦୀନ ଦୁର୍ବଳର ବନ୍ଧୁ, ସ୍ୱାଧୀନ ଭାରତର ସ୍ରଷ୍ଟା ମହାତ୍ମା ଗାନ୍ଧୀ ଜାତିର ଜନକ ରୂପେ ସର୍ବଜନ ବିଦିତ ହେଲେ। 1948 ମସିହା ଜାନୁଆରୀ 30 ତାରିଖ ଦିନ ନାଥୁରାମ ଗଡ଼ସେଙ୍କ ଗୁଳିରେ ମହାତ୍ମା ଗାନ୍ଧୀଙ୍କ ପ୍ରାଣତ୍ୟାଗ ହେଲା। ଆଜି ସେହି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ସର୍ବତ୍ର ପାଳିତ ହେଉଛି। ସେ ଆଉ ନାହାନ୍ତି ସତ, ହେଲେ ତାଙ୍କ ଆଦର୍ଶ ସଦାସର୍ବଦା ଭାରତୀୟମାନଙ୍କୁ ଉଦ୍ବୁଦ୍ଧ କରୁଥିବ। ଏହି ପବିତ୍ର ଅବସରରେ ଆମର ଚିରସ୍ମରଣୀୟ ନେତା ବାପୁଜୀଙ୍କ ଉଦ୍ଦେଶ୍ୟରେ ହୃଦୟରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।